ଶାରଳା ମନ୍ଦିର ହୁଣ୍ଡି ଚୋରିର ମୁଖ୍ୟ ଅଭିଯୁକ୍ତ ଗିରଫ। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳା ମନ୍ଦିରର 1 ନମ୍ବର ମୁଖ୍ୟ ହୁଣ୍ଡିରୁ ଗତ ବୁଧବାର ଦିନ ବିଳମ୍ବିତ ରାତିରେ ଯେଉଁ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ, ସେହି ଘଟଣାରେ ପୋଲିସ ତିନି ଜଣଙ୍କୁ ଅଟକ ରଖିବା ସହିତ କିଛି ଚୋରି ଟଙ୍କା ମଧ୍ୟ ଉଦ୍ଧାର କରିଥିଲା। ଏହାର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ତିର୍ତ୍ତୋଲ ପୋଲିସ ଜାଲ ବିଛାଇଥିଲା। ଶେଷରେ ମନ୍ଦିରର ସିସିଟିଭି ଫୁଟେଜକୁ ଆଧାର କରି ଏକ ଇଲେକ୍ଟ୍ରୋନିକ୍ ଦୋକାନର ସିସିଟିଭି ମାଧ୍ୟମରେ ତିର୍ତ୍ତୋଲ ପୋଲିସ ଓ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଗତ ଶନିବାର ଦିନ ବିଳମ୍ବିତ ରାତିରେ କେନ୍ଦୁଝର କରଞ୍ଜିଆର ଏକ ଲଜ୍ରୁ ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ ଋଷି ମହନ୍ତ ନାମକ ଜଣେ ଯୁବକକୁ ରେଡ୍ ହ୍ୟାଣ୍ଡେଡ୍ କାବୁ କରିଥିଲେ। ତେବେ ଏହି ଯୁବକଙ୍କ ନିକଟରୁ 1,85,196 ଟଙ୍କା ଜବତ କରାଯାଇଛି। ଏହା ସହିତ ଦୁଇଟି ମୋବାଇଲ, ଗୋଟିଏ କ୍ୟାରି ବ୍ୟାଗ୍ ସହିତ ଟଙ୍କା ପୂରାଇ ନେଇଥିବା ମାଙ୍କ ଶାଢ଼ୀ ମଧ୍ୟ ଜବତ କରାଯାଇଛି। ଏନେଇ ତିର୍ତ୍ତୋଲ ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟନ୍ତ ମହାପାତ୍ର। ଏହି ଯୁବକ କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ କେରି ଗ୍ରାମର ଅଧିବାସୀ ବୋଲି ଜଣାପଡ଼ିଛି। ଗତ ଜୁନ୍ ମାସରେ ଅଭିଯୁକ୍ତ ଶାରଳା ମନ୍ଦିର ବୁଲିବାକୁ ଆସି ଚୋରି ଉଦ୍ୟମ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିଥିଲା। ଏହାପରେ ଗତ 14 ତାରିଖ ଦିନ ହୁଣ୍ଡିରୁ ଟଙ୍କା ଚୋରି କରି ନେଇଥିଲେ। ଅଭିଯୁକ୍ତକୁ ଗିରଫ କରାଯିବା ପରେ ମଣିଜଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ମାଇନା କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଯୋଉ ଚୋରି ହେଇଥିଲା।
ଗତ 14 ତାରିଖ ରାତିରେ ମା ଶାରଳାଙ୍କ ମନ୍ଦିର ହୁଣ୍ଡିରୁ ହୁଣ୍ଡି ଭାଙ୍ଗି କିଛି ପଇସା ଚୋରି ହେଇଥିଲା। ସେ ବିଷୟରେ ଆମର ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ରିପୋର୍ଟ ଦେଲେ। ସେ କନେକ୍ସନରେ ଥାନା କେସ୍ ନମ୍ବର 541, 379 ଦଫାରେ କେସ୍ ରୁଜୁ ହେଲା। ଆମର ଶାରଳା ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳବାବୁ ସେ କେସ୍ର ତଦନ୍ତ କରୁଥିଲେ। ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଥିଲା। ଆମେ ତାକୁ କଣ୍ଟିନ୍ୟୁସଲି ମନିଟର କରିଥିଲୁ। ସେ ମନିଟର କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ ସିଡିଆର୍ ଏସଡିଆର୍ ନେଲୁ। ସେଥିରୁ ସେ ଲୋକର ଡିଟେଲ୍ ଜଣାପଡ଼ିଲା। ସେ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର। ତା ନାଁ ଋଷି ମହାନ୍ତ। ସେଠୁ ତାକୁ ଆମର ଟିମ୍ ଯାଇ ସେଠୁ ତାକୁ ଧରାଗଲା। କରଞ୍ଜିଆରେ ଗୋଟେ ହୋଟେଲରେ ତାକୁ ଧରାଗଲା। ଧରିଲା ପରେ ତାଠୁ 1,85,196 ଟଙ୍କା ରିକଭରି କରାଯାଇଛି। ଆଉ ଗୋଟେ ଦୁଇଟା ମୋବାଇଲ, ଗୋଟେ କ୍ୟାରି ବ୍ୟାଗ୍ ଆଉ ତାର ମାଆଙ୍କ ଯେଉଁ ଲୁଗାଟା, ସେଟା ବି ସିଜର କରାଯାଇଛି। ଆଉ ତାକୁ ଗିରଫ କରାଯାଇଛି। ଆଜି ତାକୁ ଫରୱାର୍ଡ଼ କରାଯିବ। ଟାୱାର ଡମ୍ ନେଲୁ, ମୋବାଇଲ ଆନାଲିସିସ୍ କଲୁ, ସିଡିଆର୍ ଆନାଲିସିସ୍ କଲୁ। କଲା ସମୟରେ ମୋବାଇଲ ନମ୍ବରରୁ ଆମେ ଟ୍ରାକ୍ କଲୁ ତାକୁ। ମୋବାଇଲ ନମ୍ବର ଟ୍ରାକ୍ କରିବା, ତା ଡିଟେଲ୍ ଜଣା ପଡ଼ିଗଲା।
ସାର୍, ଏବେ କେବେ
ସେଇଟା ତ ଆଗରୁ ବିଗତ ଦିନମାନଙ୍କରେ ଅଛି। ଏଇଟା ଗୋଟେ ହେଇଗଲା ଏବଂ ଆମେ ସେ ପ୍ରତି ଯତ୍ନବାନ ହେଲୁ।
ଅନେକ
ଜାଗା ହେଇଯାଉଛି, ଫାଣ୍ଡି ଷ୍ଟାଫ୍ ଅଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି। ଏଇଟା କେମିତି ହେଇଗଲା, ତାକୁ ଆମେ ସେ ବିଷୟରେ ଆମର ତଦନ୍ତ କରାଯାଉଛି। ତାକୁ ଭେରିଫାଇ କରି ଯଦି କୋଉଠି କିଛି ଥାଏ, ଆମେ ତ ରେକ୍ଟିଫାଇ କରିବୁ।
ଏ ଯୋଉ ଲୋକଟି ସାର୍ ଏତେ ବାଟରୁ
ଜୁନ୍ ମାସରେ ଆସିଥିଲା, ମାଆଙ୍କ ମନ୍ଦିର ବୁଲିଥିଲା, ଦେଖିଥିଲା, ଜଗତସିଂହପୁର ଟାଉନ ବୁଲୁଥିଲା। ସେଦିନୁ ସେ ପ୍ଲାନ୍ କରିଥିଲା ଯେ ଏଇଟାକୁ କେମିତି ଧରିବା, ଭାଙ୍ଗି ହୁଣ୍ଡି ଚୋରି କରି ନେବା ପାଇଁ ପ୍ଲାନ୍ କରିଥିଲା। ଏବଂ ସେଦିନ ସେ ଅନୁସାରେ ସେ 11 ତାରିଖ ଆସିକି ଏଠି ପ୍ଲାନ୍ କରି ରହିଛି, କରିଛି ସବୁ।
ସାର୍, ଆଜି ତାକୁ
ଆଜି ତ କୋର୍ଟ ଫରୱାର୍ଡ କରାଯିବ।
ସେ ଏକୁଟିଆ?
ଏକା ଥିଲା, ଆଉ କେହି ନଥିଲେ, ଏକୁଟିଆ ଥିଲା। ସେମାନେ ତାକୁ ଆମେ ସସ୍ପେକ୍ଟରେ ଆଣିଥିଲୁ, ତାଙ୍କର ଭେରିଫାଇ କରିଥିଲୁ। ତାଙ୍କର ଏଥିରେ କିଛି କମ୍ପ୍ଲିସିଟି ନାହିଁ, ତେଣୁ ତାକୁ ଲେଟର କରିଦିଆଯାଇଛି।
ପୂର୍ବରୁ
ତାର ସେ ଲୋକ ଯୋଉ ରାସ୍ତାରୁ ପାଇଥିଲେ, 21,000 ଟଙ୍କା ମିଳିଥିଲା।
ସମୁଦାୟ ସେଟା ସବୁ 21।
ସମୁଦାୟ 1,85,196 ଟଙ୍କା।
1,85,196।